ନମସ୍କାର, ସୃଜନିକା ଶବ୍ଦ ହୃଦୟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ସୁନ୍ଦର କାହାଣୀଟିଏ। କାହାଣୀଟିକୁ ପଠାଇଛନ୍ତି ଲେଖକ ଡକ୍ଟର ମନୋଜ ପ୍ରଧାନ, ରେଢ଼ାଖୋଲ, ସମ୍ବଲପୁର। ଆସନ୍ତୁ ଶୁଣିବା ଡକ୍ଟର ମନୋଜ ପ୍ରଧାନଙ୍କ ଦ୍ୱାରା ଲିଖିତ ଗଳ୍ପ ନଷ୍ଟ ନୀଡ଼ର ପକ୍ଷୀ। ମଣିଷ ପାଖରେ ରହି ରହି ପକ୍ଷୀଟି ବେଶ୍ କିଛି ଶିଖି ଯାଇଥିଲା। ମଣିଷର କଥାକୁ ନକଲ କରିବା ସହ ମନଫୁର୍ତ୍ତି ଥିଲାବେଳେ ସେ ଖଣ୍ଡ ଖଣ୍ଡିଆ ସ୍ୱରରେ ହିନ୍ଦୀ, ଓଡ଼ିଆ ଗୀତ ବି ଗାଇ ପକାଉଥିଲା। ଘର ମାଲିକର କଲେଜ ପଢ଼ୁଆ ଟୋକାଟା ବେଳେବେଳେ ମୋବାଇଲରେ ହିନ୍ଦୀ କିମ୍ବା ଓଡ଼ିଆ ଗୀତ ଶୁଣେ। ପକ୍ଷୀକୁ ଭାରି ଭଲ ଲାଗେ ସେସବୁ। ତେଣୁ ସେ ପଞ୍ଜୁରୀ ଭିତରେ ଗୋଡ଼ ଛାଟି ଡେଣା ଫଡ଼ଫଡ଼ କରି ତାର ଖୁସିପଣିଆ ଜାହିର କରେ। ବୁଝୁ ନ ବୁଝୁ ଗୀତଗୁଡ଼ିକର ସ୍ୱରକୁ ସେ ନକଲ କରିବାକୁ ଚେଷ୍ଟା କରେ। ମାଲିକର ଚାକରାଣୀ ହେଉ ଅଥବା ତା ଅନୁପସ୍ଥିତିରେ ଆଉ କେହି ହେଉ, ବରାବର ତା ଭଲମନ୍ଦ ବୁଝୁଥିଲେ। ଭଲମନ୍ଦ କହିଲେ ଠିକ୍ ସମୟରେ ଖାଇବାକୁ ଦେବା, ଦେହ ଖରାପ ହେଲେ ପଶୁପକ୍ଷୀ ବିଶାରଦକୁ ବୁଝି ତା ଖାଦ୍ୟରେ ଔଷଧ ଗୋଳାଇ ଖୁଆଇବା, ସାପ ବିଲେଇର ଅପହଞ୍ଚ ଜାଗାରେ ତା ପଞ୍ଜୁରୀ ରଖିବା ଇତ୍ୟାଦିରେ ବିଶେଷ ଧ୍ୟାନ ଦିଆଯାଉଥିଲା। ତାର କଥା କହିବାର ଶୈଳୀ ଆଉ ବ୍ୟବହାରରେ ସମସ୍ତେ ଆକର୍ଷିତ ଥିଲେ। ସାଇ ପଡ଼ିଶାଙ୍କ ବ୍ୟତୀତ ଦୂର ଦୂରାନ୍ତରରୁ ମଧ୍ୟ ଅନେକ ଲୋକ ଏଇ ପକ୍ଷୀଟିର ସମବିଭାର ସମ୍ପର୍କରେ ଅବଗତ ହୋଇ ତାକୁ ଦେଖିବାକୁ ଆସୁଥିଲେ। କହିବା ଅନାବଶ୍ୟକ, ଏକଥାକୁ ନେଇ ଘର ମାଲିକ ତଥା ଘରର ଅନ୍ୟ ସମସ୍ତେ ବେଶ୍ ପୁଲକିତ ଆଉ ଗର୍ବିତ ହେଉଥିଲେ। ପଞ୍ଜୁରୀଟି ଥିଲା ପକ୍ଷୀଟିର କ୍ଷୁଦ୍ରତମ ପୃଥିବୀ। ଆବଦ୍ଧ ଦୁନିଆକୁ ନେଇ ତାର ଟିକିଏ ବି ଅବସୋସ ନଥିଲା, ବରଂ ସେ ଥିଲା ପରମ ସୁଖୀ। ଏଇଥିପାଇଁ କି ତାକୁ କୌଣସି କଥା ପାଇଁ ଚିନ୍ତା କରିବାକୁ ପଡ଼ୁନଥିଲା। ଭୋକ ହେଲେ କିମ୍ବା ଶୋଷ ହେଲେ ସେ ମୁହଁ ଖୋଲି ମାଗିପାରୁଥିଲା। ତା ଛଡ଼ା ଘର ମାଲିକର କିଛି ବି ଅଭାବ ନଥିଲା। ତେଣୁ ସେ ଫଳ ଚାହିଁଲେ ଫଳ, ନତୁବା ସ୍ୱାଦିଷ୍ଟ କିଛି ଚାହିଁଲେ ଅନୁରୂପ ଖାଦ୍ୟ ତା ପାଖକୁ ପହଞ୍ଚି ଯାଉଥିଲା। ଛେଳିର ବହଳିଆ କ୍ଷୀର ଥିଲା ତାର ବହୁତ ପସନ୍ଦ। ଘଟଣା ଏଇଆ କି ଘର ମାଲିକର ପୁଞ୍ଜାଏ ହେବ ଛେଳି ଥିଲେ। କୌତୂହଳବଶତଃ ସେ କେବେ ହୁଏତ ପକ୍ଷୀକୁ ଛେଳି କ୍ଷୀର ପିଇବାକୁ ଦେଇଥିଲେ। ତା ପରଠୁ ତାର ଆଗ୍ରହ ଦେଖି ବାରମ୍ବାର ଦେବାରୁ ଛେଳି କ୍ଷୀର ପିଇବାଟା ଏକରକମ ତାର ଅଭ୍ୟାସରେ ପଡ଼ିଯାଇଥିଲା। ଘର ମାଲିକ ପକ୍ଷୀଟିର ନିରାପତ୍ତା ଦୃଷ୍ଟିରୁ ତାକୁ ପଞ୍ଜୁରୀ ଭିତରେ ରଖୁଥିଲେ। ତେବେ ପକ୍ଷୀଟି କ୍ରମେ ପରିବେଶ ଏବଂ ପରିଜନଙ୍କ ସହ ଅଭ୍ୟସ୍ତ ହୋଇଯିବାରୁ ବେଳେବେଳେ ତାକୁ ଦ୍ୱାର ଖୋଲି ବାହାରକୁ ଆଣୁଥିଲେ। ସେ ବାହାରକୁ ଆସୁଥିଲା। ତାର ବ୍ରୀଡ଼ା ସଙ୍କୋଚ ଭାବ କିଛି ପରିମାଣରେ କଟିଯିବା ଫଳରେ ସେ ଏବେ ଘର ମାଲିକର ହାତ ପାପୁଲିରେ ବସି ତାଙ୍କ ହାତରୁ ବହୁତ ରକମର ଫଳ, ବିସ୍କୁଟ, ଚକୋଲେଟ୍ ସବୁ ଖାଉଥିଲା। ବ୍ରୀଡ଼ା ଭାବ ସମ୍ପୂର୍ଣ୍ଣ କଟିଯିବା ପରେ ସେ ବେଳେବେଳେ ତାଙ୍କର କାନ୍ଧରେ ନତୁବା ମୁଣ୍ଡ ଉପରେ ବସି କଥା କହୁଥିଲା କିମ୍ବା ଗୀତ ବୋଲୁଥିଲା। ଘର ମାଲିକ ଏଥିରେ ବହୁତ ଖୁସି ହେଉଥିଲେ। ପକ୍ଷୀଟି କିଛି ବୁଝୁ କି ନ ବୁଝୁ, ତାହା ସହ ଭଲମନ୍ଦ କଥାବାର୍ତ୍ତା ହେଉଥିଲେ ନିଜ ପରିବାର ସଦସ୍ୟ ମନେକରି। ପକ୍ଷୀଟି ସବୁକିଛି ଧ୍ୟାନ ଦେଇ ଶୁଣୁଥିଲା ଏବଂ ସେସବୁ ନକଲ କରି ଅଳ୍ପ ଅଳ୍ପ କହିବା ଆରମ୍ଭ କରିଦେଇଥିଲା। ସମୟକ୍ରମେ ସୁସ୍ପଷ୍ଟ ନହେଲେ ବି ଅନ୍ତତଃ ମଣିଷ ବୁଝିପାରିବା ଭଳି ଭାଷାରେ ସେ କଥାବାର୍ତ୍ତା କରିବା ଶିଖିଯାଇଥିଲା। ସମୟର ରଥଚକ ଗଡ଼ିଚାଲେ, ତାକୁ ତାଳ ଦେଇ ଗଡ଼ିଚାଲେ ପକ୍ଷୀର ଖୁସିର ସମୟ। ଏବେ ସେ ଘର ମାଲିକ ପରିବାରର ଜଣେ ଠୋସ୍ ସଦସ୍ୟ। ଗଲା ଆଇଲା ଯିଏ ହେଲେ ତାକୁ ପଚାରିଦିଏ, ମିଠୁ ଖାଇଲୁଣି? ଆଜି କିଛି କହିବୁ କି? ଗୀତ ଗାଇବୁନି? ଇତ୍ୟାଦି ଇତ୍ୟାଦି। ତଦନୁଯାୟୀ ମିଠୁ ବି ତା ମିଠା ସ୍ୱରରେ ଖନେଇ ଖନେଇ କହି ପକାଏ, କାଇନି କାଇନି, ଗୀତ ଗାଇବିନି, ଦିଅ ଦିଅ ମୋତେ ଖାଇବାକୁ ଦିଅ। ଏବେଠୁ ଆମେ ପକ୍ଷୀଟିକୁ ମିଠୁ ବୋଲି ଡାକିପାରିବା, କାରଣ ଏତେ ସୁନ୍ଦର ମିଠା ଆଚରଣ ପ୍ରଦର୍ଶନ କରୁଥିବା ପକ୍ଷୀଟିକୁ ମିଠୁ ନାଁଟି ବେଶ୍ ମାନୁଛି। ମିଠୁ କହିଲେ ସଭିଏଁ ବୁଝୁଥିଲେ ଆଉ ମିଠୁ ବି ନିଜେ ବୁଝିପାରୁଥିଲା ତା ନାଁ ମିଠୁ ବୋଲି।
ତେଣୁ ଯେ କେହି ମିଠୁ ବୋଲି ଡାକିଦେଲେ ସେ ଚମକି ପଡ଼ି କିଏ ସେ, କିଏ ସେ କହି ଡେଣା ଝାଡ଼ି ତାର ଖୁସି ଜାହିର କରୁଥିଲା, ଆଉ ବେକ ଭାଙ୍ଗି ତା ମୁହଁକୁ ଅନାଉଥିଲା ସମ୍ଭ୍ରମରେ। ସେଦିନ ଘରେ କେହି ନଥିଲେ। କୌଣସି କାରଣରୁ ମିଠୁ ଏକୁଟିଆ ଥିଲା ଘରେ। ଏଇ ସୁଯୋଗରେ ପାଖ ନିମ୍ବଗଛ ଉପରୁ ଉଡ଼ି ଆସିଲା ଠିକ୍ ତା ଅନୁରୂପ ପକ୍ଷୀଟିଏ। ଦେଖିବାକୁ ବେଶ୍ ସୁନ୍ଦର। ବସିପଡ଼ିଲା ତା ପଞ୍ଜୁରୀ ଉପରେ। ମିଠୁ ଆଶ୍ଚର୍ଯ୍ୟ ହେଲା, ଚକିତ ବି ହେଲା। ଖୁସିରେ ପଚାରିଦେଲା, ତମେ କିଏ? କୋଉଠୁ ଆସିଲ? ସେ ପୁଣି ଆଉ ଥରେ ଚମକି ପଡ଼ିଲା ଯେତେବେଳେ ସେ ଶୁଣିଲା, ତୁମେ ପକ୍ଷୀ, ମୁଁ ପକ୍ଷିଣୀ, ତୁମେ ପୁରୁଷ, ମୁଁ ନାରୀ। ପକ୍ଷିଣୀର ସ୍ୱରରେ ଅପୂର୍ବ ମିଠାସ ଭରପୁର ହୋଇଥିଲା। ମିଠୁ ଚମତ୍କୃତ ହେଲା ତା ସ୍ୱରରେ, ତା କହିବା ଭଙ୍ଗୀରେ ଆଉ ତା ସୁନ୍ଦର ଚାହାଣୀରେ। ତାହେଲେ ଏ ପକ୍ଷିଣୀ ତା ଭଳି, ସେ ବି ମଣିଷର ଭାଷାରେ କଥା କହିପାରେ। ପକ୍ଷିଣୀଟି ତା ଚଞ୍ଚୁକୁ ମିଠୁର ମୁହଁ ପାଖକୁ ଲଗେଇ କହିଲା, ମୁଁ ଅନେକ ଦିନ ହେଲା ସେଇ ନିମ୍ବ ଗଛ ଉପରେ ବସି ତୁମକୁ ଲକ୍ଷ୍ୟ କରି ଆସୁଛି, କିନ୍ତୁ ସାହସ କରି ତୁମ ପାଖକୁ ଆସିପାରେନି। କାଳେ ମଣିଷ ମୋତେ ଧରି ନେଇଯିବ। ଆଜି ଘରେ କେହି ନଥିବାରୁ ତୁମ ପାଖକୁ ଚାଲି ଆସିଲି। ତୁମେ ନା ବହୁତ ଭଲ। ତୁମ ନାଁ ମିଠୁ ବି ଆହୁରି ଭଲ। ଆଚ୍ଛା, ତୁମେ କ'ଣ ଏଇ ପଞ୍ଜୁରୀ ଭିତରେ ସବୁବେଳେ ଥାଅ? ତମର କେବେ ବି ଇଚ୍ଛା ହୁଏନି ମୋ ଭଳି ଆକାଶରେ ଉଡ଼ିବାକୁ? ଏଇ ମୁଁ ଯେମିତି ଉଡ଼ି ଉଡ଼ି ଆସିଲି, ତୁମ ପାଖରେ ବସିଲି। ମିଠୁକୁ ବହୁତ ଭଲ ଲାଗିଲା ପକ୍ଷିଣୀର କଥା, ତା ବ୍ୟବହାର। ଆହୁରି ଭଲ ଲାଗିଲା ସେ ଯେତେବେଳେ ତା ନାଲି ଚଞ୍ଚୁକୁ ତା ଚଞ୍ଚୁରେ ଲଗେଇ କଥା ହେଲା। ତା ଚଞ୍ଚୁର ସ୍ପର୍ଶ, ତା ନିଶ୍ୱାସର ସ୍ପର୍ଶ ତାକୁ ବହୁତ ଭଲ ଲାଗିଲା। କାହିଁକି କେଜାଣି ସେ ବି ପକ୍ଷିଣୀର ମୁହଁକୁ ମୁହଁ ଲଗାଇ କହିଲା, ମୁଁ ମଣିଷ ପାଖରେ ଅଛି ବୋଲି ତା ଭାଷା ଆଉ ବ୍ୟବହାର କିଛି କିଛି ଶିଖିଛି। ପିଲାଟି ବେଳରୁ ଏଇ ପଞ୍ଜୁରୀରେ ମୁଁ ରହିଆସୁଛି। ଏଇଟା ମୋ ଘର। ଜାଣିଛ ନା, ମୋ ପଞ୍ଜୁରୀ ମୋତେ ବହୁତ ଭଲ ଲାଗେ। ଆଚ୍ଛା, ତମେ ମଣିଷର ଭାଷା ଶିଖିଲ କେମିତି? ଆଉ ହଁ, ତମର କିଛି ନାଁ ଅଛି ନା ନାହିଁ, ଏଇ ମୋ ଭଳି? ପକ୍ଷିଣୀ ପକ୍ଷୀ ସ୍ୱରରେ କିରିକିରି ହୋଇ ହସି ଉଠିଲା। ତାର ସେଇ ହସ ମିଠୁକୁ ବହୁତ ଭଲ ଲାଗିଲା, କାରଣ ତା ଭଳି ଦୁନିଆରେ ଆଉ କେହି ଥାଇପାରେ ଆଉ ଏତେ ସୁନ୍ଦର ହସିପାରେ ଏ ଧାରଣା ତାର ଆଦୌ ନଥିଲା। ହସୁ ହସୁ ପକ୍ଷିଣୀ କହିଲା, ବୁଦ୍ଧୁ, ଏତିକି ଜାଣିନ? ଆମର ବି ନିଜର ଭାଷା ଅଛି। ଆମ ଭଳି ବାହାରେ ଆହୁରି ଅସଂଖ୍ୟ ପକ୍ଷୀ ପକ୍ଷିଣୀ ଅଛନ୍ତି। ସେମାନେ ଆକାଶରେ ଉଡ଼ନ୍ତି, ଗଛ ଡାଳରେ ବସନ୍ତି, ଗଛର ଫଳ, କ୍ଷେତର ଶସ୍ୟକଣା ସବୁ ଖାଆନ୍ତି, ଠିକ୍ ମୋ ଭଳି। ମୋର ଏ ଯେଉଁ ଡେଣା ଦେଖୁଛ, ଏହାରି ସାହାଯ୍ୟରେ ଉଡ଼ି ଉଡ଼ି ମୁଁ ତୁମ ପାଖକୁ ଆସିଛି। ଦିନେ ନିମ୍ବ ଗଛରେ ପାଚିଲା ନିମ୍ବ ଫଳ ଖାଇଲା ବେଳେ ଏଇ ଅଗଣାରେ ତୁମ ସ୍ୱର ଶୁଣି ମୁଁ ତ ଆଶ୍ଚର୍ଯ୍ୟ ହୋଇଗଲି। ଜାଣିଛ, ମୁଁ ବି ଦିନେ ତୁମ ଭଳି ପିଲାଟି ବେଳୁ ଜଣେ ମଣିଷ ପାଖରେ ଥିଲି। ସେ ବି ମୋତେ ବହୁତ ଆଦର କରୁଥିଲା, ସବୁ ପ୍ରକାର ଯତ୍ନ ନେଉଥିଲା। ତମ ଭଳି ମୁଁ ବି କ୍ରମେ ମଣିଷର କଥାବାର୍ତ୍ତା ଆଉ ହାବଭାବ ନକଲ କରିପାରୁଥିଲି। କିନ୍ତୁ କାହିଁକି କେଜାଣି ମୋତେ ଉଡ଼ିବାକୁ ପ୍ରବଳ ଇଚ୍ଛା ହେଉଥିଲା। ବେଳେବେଳେ ମୁଁ ଶୂନ୍ୟ ଆକାଶକୁ ଅନାଇ ଦେଖୁଥିଲି ଉଡ଼ି ବୁଲୁଥିବା ପକ୍ଷୀମାନଙ୍କୁ। ମୋତେ କ୍ରମେ କବଳିତ କରୁଥିଲା ଗୋଟିଏ ଭାବ, ଶୂନ୍ୟ ଆକାଶରେ ଡେଣା ଛାଡ଼ି ଉଡ଼ିବା। ତାପରେ କ'ଣ ହେଲା? ଉତ୍ସୁକତାରେ ପଚାରିଦେଲା ମିଠୁ। ଦୀର୍ଘ ନିଶ୍ୱାସଟି ନେଇ କହିଲା ପକ୍ଷିଣୀ, ତାପରେ ଆଉ କ'ଣ, ଦିନେ ପଞ୍ଜୁରୀର ଦ୍ୱାର ଖୋଲା ଥିଲା। କେହି ନଥିଲେ ପାଖରେ ସେତେବେଳେ। କ'ଣ ଭାବି ବାହାରି ଆସିଲି ପଞ୍ଜୁରୀ ବାହାରକୁ। ପଞ୍ଜୁରୀରୁ ଧୀରେ ଧୀରେ ଖଣ୍ଡି ଉଡ଼ା ଦେଲି ଛାତ ଉପରକୁ। ଠିକ୍ରେ ମୁଁ ଉଡ଼ି ପାରୁନଥାଏ। ବଡ଼ କଷ୍ଟରେ ପାଖରେ ଥିବା ଗୋଟିଏ ଆମ୍ବ ଗଛ ଉପରକୁ ଗଲି। ମୋ ଭଳି ସେଇଠି ଆହୁରି ପକ୍ଷୀ ଥିଲେ। ମୋତେ ଦେଖି ସେମାନେ ଚାଲି ଆସିଲେ ପାଖକୁ। ଅବଶ୍ୟ ଟିକିଏ ବିଳମ୍ବ ହେଲା, କିନ୍ତୁ ମୋର ଅଦମ୍ୟ ଇଚ୍ଛା ମୋତେ ଶିଖାଇଲା ସବୁକିଛି। ସମୟକ୍ରମେ ମୁଁ ସେମାନଙ୍କ ଭଳି ଶିଖିଗଲି ଉଡ଼ିବା, ଖାଇବା, କହିବା, ବସା ତିଆରି କରିବା ସବୁକିଛି। ଦେଖ, କେହି ଜଣେ ଘର ଭିତରକୁ ଆସୁଛି, ବୋଧହୁଏ ଘର ମାଲିକ ନା କ'ଣ। ମୁଁ ତେବେ ଆସୁଛି, ପୁଣି ଦେଖାହେବ। ମିଠୁ ବ୍ୟସ୍ତ ହୋଇ ପଡ଼ିଲା ପକ୍ଷିଣୀର କଥାରେ। ସେ ଏଇ ପର୍ଯ୍ୟନ୍ତ ତନ୍ମୟତା ନେଇ ଅନାଇ ରହିଥିଲା ପକ୍ଷିଣୀର ସୁନ୍ଦର ମୁଖମଣ୍ଡଳକୁ, ଆଉ ଶୁଣୁଥିଲା ମନ୍ତ୍ର ବିମୋହିତ ହେଲା ଭଳି। ତା ପାଟିରୁ ହଠାତ୍ ବାହାରି ପଡ଼ିଲା, ଏତେ ଶୀଘ୍ର ଚାଲିଯିବ? ହଉ ଯାଅ, କିନ୍ତୁ ଯିବା ପୂର୍ବରୁ ତୁମ ନାଁ ତ କହିଦେଇ ଯାଅ। ପଞ୍ଜୁରୀ ଉପରୁ ଉଡ଼ି ଯାଉ ଯାଉ ପକ୍ଷିଣୀ କହିଦେଇଗଲା, ମୋ ନାଁ ସୁନେଲି। ବ୍ୟସ୍ତ ହନା, ମୁଁ ପୁଣି ତୁମ ପାଖକୁ ଆସିବି, କିନ୍ତୁ ସମୟ ସୁବିଧା ଦେଖି, କାରଣ ମୁଁ ଏଇଠୁ ବହୁତ ଦୂରରେ ଗୋଟିଏ ସୁନ୍ଦର ଗଛ ଉପରେ ନୂଆ ବସାଟିଏ ତିଆରି କରିବି ଭବିଷ୍ୟତ ପାଇଁ। ମୁଁ ତାହେଲେ ଆସୁଛି। ଏବେ ମିଠୁର କାନରେ ଅନୁରଣିତ ହୁଏ ସୁନେଲିର ମିଠା ମିଠା ସ୍ୱର। ସେ ଅନ୍ୟମନସ୍କ ହୁଏ ବରାବର। ତାର ଏବେ ନିବିଡ଼ ଇଚ୍ଛାଟିଏ ହୁଏ ସୁନେଲି ତା ପାଖରେ ବସନ୍ତା, ତା ସାଥିରେ ଖାଆନ୍ତା, ମନ ଖୋଲି ସେ ଦୁଇଜଣ କଥା ହୁଅନ୍ତେ ଘଣ୍ଟା ଘଣ୍ଟା ଧରି। ସେ ଏବେ ଅସ୍ଥିର ହୁଏ ବାରମ୍ବାର, ଦୀର୍ଘଶ୍ୱାସ ଛାଡ଼େ। ଛାତ ସେପଟେ ଘଞ୍ଚ ହୋଇ ବଢ଼ିଥିବା ନିମ୍ବଗଛର ଅଗ୍ରଭାଗକୁ ଅନାଏ ପଞ୍ଜୁରୀ ଫାଙ୍କରେ। ସୁନେଲି ଆସିଲେ ମିଠୁର ମନ ଉପବନରେ ବସନ୍ତ ଆସିଯାଏ। ହରେକ ରଙ୍ଗର ଫୁଲ ସବୁରେ ଭରପୁର ହୋଇଯାଏ ତାର ସ୍ୱପ୍ନର ଉପବନ। ଯେଉଁଠି କୌଣସି କାରଣରୁ ଆସେନା, ତା ମନ ଆକାଶ ଭରିଯାଏ ନିରାଶାର କୁହୁଡ଼ିରେ। ଠିକ୍ରେ ସେ ଖାଇପାରେନା, ଗାଇପାରେନା କି କଥା କହିପାରେନା। ଭୁଲିଯାଏ ସେ। ଅନ୍ତର୍ଦାହରେ ହୃଦୟ ଛଟପଟ ହୋଇଉଠେ। ସୁନେଲିର ଅବର୍ତ୍ତମାନରେ ଏବେ ସୁନେଲି ହେଉଛି ତାର ମନ, ପ୍ରାଣ, ଆନନ୍ଦ, ପୁଲକ ସବୁକିଛି। 3-4 ଦିନ ଲଗାତାର ଝଡ଼ ତୋଫାନ ସହ ବର୍ଷା ହେବାରୁ ସୁନେଲି ଆଉ ଆସିପାରିଲାନି ମିଠୁ ପାଖକୁ। ମିଠୁ ଅପେକ୍ଷା କଲା ତା ଆସିବା ବାଟକୁ। 4 ଦିନ ପରେ ଆକାଶ ଟିକିଏ ଫର୍ଚ୍ଚା ହେଲା। ଅଧିକ ସାବୁଚା ସାବୁଚା ଲାଗିଲା ଛାତ ଆରପଟ ନିମ୍ବ ଗଛର ଶୀର୍ଷ ଭାଗ। କିନ୍ତୁ ସୁନେଲି କାହିଁ? ସେ ଦିନସାରା ଆଉ କିଛି ଖାଇଲା ନାହିଁ କି ତାର ପ୍ରିୟ ଛେଳି କ୍ଷୀର ପିଇଲା ନାହିଁ। ଏକ ଲୟରେ ଅନାଇ ରହିଲା ସେ ନିମ୍ବ ଗଛ ଆଡ଼କୁ। ଘର ଲୋକେ ଖୁବ୍ ବ୍ୟସ୍ତ ହୋଇପଡ଼ିଲେ ମିଠୁର ଏମିତି ବିଚିତ୍ର ଆଚରଣରେ। କେହି ବି ବୁଝିପାରିଲେ ନାହିଁ ତା ମନ ଗହନର କଥା। ପଢ଼ିପାରିଲେନି ତା ଦରଦୀ ହୃଦୟର ଭାଷା। ଭାବିନେଲେ ତାର ବୋଧହୁଏ ଦେହ ଖରାପ, ସେଥିପାଇଁ ସେ ସେମିତି ହେଉଛି। ଘର ମାଲିକ ଡାକ୍ତରଙ୍କୁ ପଚାରି ମିଠୁକୁ ଖାଦ୍ୟରେ ଗୋଳାଇ ଔଷଧ ଦେଲେ, କିନ୍ତୁ ସେ ଆଦୌ ଛୁଇଁଲା ନାହିଁ। ଜହ୍ନ ରାତି। ଆକାଶରେ ରୂପା ଥାଳିଆ ପରି ଜହ୍ନ। ତଫା ଆଲୁଅରେ ସ୍ପଷ୍ଟ ଦିଶୁଛି ନିମ୍ବଗଛର ଭୂତ ଭଳି ଛାଇ ଛାଇଆ ମୁଣ୍ଡଟା। ମିଠୁକୁ ଲାଗିଲା ସେ ନିମ୍ବଗଛରେ ଅଗରେ ବସିଛି ସୁନେଲି। ତାକୁ ଡାକୁଛି ବାରମ୍ବାର। ବିଳମ୍ବିତ ରାତି। ଘରେ ତ ଏବେ ସମସ୍ତେ ଶୋଇଗଲେଣି। ସେ ଆସୁନି କାହିଁକି ପାଖକୁ? ତାହେଲେ ସେ କ'ଣ ଚାହୁଁଛି ମୁଁ ତା ପାଖକୁ ଯାଏ? ଠିକ୍ ଅଛି। ସବୁଥର ସେ ମୋ ପାଖକୁ ଆସେ, ଆଜି ମୁଁ ତାରି ପାଖକୁ ଯିବି। ଘର ମାଲିକ ହେଉ କିମ୍ବା ଅନ୍ୟ କେହି ହେଉ, ମିଠୁର ବିମର୍ଷତାକୁ ଲକ୍ଷ୍ୟ କରି ହୁଏତ ପଞ୍ଜୁରୀର ଖିଡ଼ିକିଟା ବନ୍ଦ କରିନଥିଲେ। 2 ଦିନ ଧରି ସେ କିଛି ଖାଇନଥିଲା ସୁନେଲିକୁ ଝୁରି ଝୁରି। ତାର ଭଗ୍ନ ସ୍ୱାସ୍ଥ୍ୟକୁ ଦେଖି କେହି ନା କେହି ଦୟାପରବଶ ହୋଇ ତାକୁ ସାମୟିକ ମୁକ୍ତ କରିବାକୁ ଚାହିଁଥିଲା। ଏ ଥିଲା ମିଠୁ ପାଇଁ ସୁବର୍ଣ୍ଣ ସୁଯୋଗ। ପରାହତ ମନ ଆଉ ଦୁର୍ବଳ ଶରୀର ନେଇ ସେ ଏବେ ମନରେ ଚିନ୍ତା କଲା, ସୁନେଲି ପାଖକୁ ମୁଁ ଯେମିତି ହେଲେ ଯିବି। ଉଡ଼ିବାରେ ଅନଭ୍ୟସ୍ତ ମିଠୁ ଖଣ୍ଡି ଉଡ଼ା ଦେଇ ପ୍ରଥମେ ଛାତ ଉପରକୁ ଗଲା। ସେଇଠୁ ଥାଇ ସେ ଅନାଇଲା ନିମ୍ବ ଗଛକୁ। ଢେର ଉଚ୍ଚ। କେମିତି ଯିବ ସେ ଏତେ ଉପରକୁ? ଚେଷ୍ଟା କଲା ଥରେ, ଦିଥର, ତିନିଥର। ନା, ଦୁର୍ବଳ ଶରୀରରେ ତାର ଆଉ ଶକ୍ତି ନଥିଲା ଚତୁର୍ଥ ଥର ଖଣ୍ଡି ଉଡ଼ା ଦେଇ ଗଛ ଉପରକୁ ଯିବା ପାଇଁ। ହଠାତ୍ ନିମ୍ବ ଗଛର ଡାଳରେ ଥାଇ କିଏ ଡାକିଲା ଭଳି ତାର ମନେ ହେଲା, ମିଠୁ, ମିଠୁ, ମୁଁ ଆସିଛି, ତୁମ ସୁନେଲି। ଯନ୍ତ୍ରଣାସିକ୍ତ ଶରୀର ତାର ଛଟପଟ ହେଉଥାଏ। ବୁଜି ହୋଇ ଯାଉଥାଏ କ୍ଳାନ୍ତ ଆଖିପତା। ତା କାନରେ ବାରମ୍ବାର ଅନୁରଣିତ ହେଉଥାଏ ସେଇ ମିଠା ସ୍ୱର, ମିଠୁ, ମିଠୁ, ମୁଁ ଆସିଛି, ତୁମ ସୁନେଲି। କି ଯାଦୁ ଥିଲା ସେ ସ୍ୱରରେ କେଜାଣି, ଝାଡ଼ିଝୁଡ଼ି ହୋଇ ଉଠିପଡ଼ିଲା ମିଠୁ। ସମସ୍ତ ଶକ୍ତି ଖଟାଇ ସେ ଖଣ୍ଡି ଉଡ଼ା ଦେଇ ଉଠିଗଲା ଉପର ଡାଳକୁ। ସେଇଠୁ ଥାଇ ସେ ଅନାଇଲା ଚାରିପଟେ, ତା ସୁନେଲି କାହିଁ? ତା ଆଖି ଅନ୍ଧ ହୋଇଗଲା ଅଜସ୍ର ଲୁହରେ। ବିକଳ ହୋଇ ସେ ଅନାଇଲା ଜ୍ୟୋତ୍ସ୍ନାପ୍ଲାବିତ ଆକାଶକୁ। ଶୂନ୍ୟ ଆକାଶରେ କେବଳ ଜହ୍ନ ଆଉ ଜହ୍ନ। ତା ଆଖି ଲୋଡ଼ିଲା ସୁନେଲିକୁ। ମନ ହୃଦୟ ଲୋଡ଼ିଲେ ସୁନେଲିର ସାନ୍ନିଧ୍ୟ। ସେ ଚିନ୍ତା କଲା, ସତରେ କ'ଣ ନିମ୍ବଗଛ ଉପରକୁ ଆସିନି ତା ସୁନେଲି? ତାହେଲେ ତା ନାଁ ଧରି ଡାକୁଥିଲା କିଏ? କ୍ଳାନ୍ତି ଆଉ ଭୋକରେ ତା ଶରୀର କ୍ରମେ ଅବଶ ହୋଇ ଆସିଲା। ତାକୁ ଲାଗିଲା ନିଜ ଶରୀରର ବୋଝ ବୋଧହୁଏ ସେ ଆଉ ସମ୍ଭାଳି ପାରିବନି, ଖସିପଡ଼ିବ ତଳକୁ ତଳକୁ। ଏହି ସମୟରେ ତା ଦେହରେ ବାଜିଲା କାହାର ତାତିଲା ନିଶ୍ୱାସ। ଧୀରେ ଧୀରେ ସେ ଆଉଜି ପଡ଼ିଲା ତା ଉପରକୁ। କାନରେ ଶୁଭିଲା ସେଇ ଚିରପରିଚିତ ସ୍ୱର, ମିଠୁ, ଆଖି ଖୋଲ ମିଠୁ, ଏଇ ଦେଖ ମୁଁ ତୁମର ସୁନେଲି ଆସିଛି। ଝଡ଼ ବର୍ଷା ଯୋଗୁଁ ମୋ ଛୋଟ ବସାଟା ଭାଙ୍ଗିରୁଜି ନଷ୍ଟ ହୋଇଯାଇଥିଲା। ଏଇ 2 ଦିନ ଲାଗି ମୁଁ ବଡ଼ ବସାଟିଏ ତିଆରି କରିଛି। ଆମେ ଦୁହେଁ ଆରାମରେ ସେଇଠି ଆମର ବସା ବାନ୍ଧିବା। ଆମର କୁନି କୁନି ପିଲା ସବୁ ହେବେ। ଆମେ ଦୁହେଁ ମିଳିମିଶି ସେମାନଙ୍କର ଯତ୍ନ ନେବା। ଖୋଜି ଖୋଜି ସେମାନଙ୍କ ପାଇଁ ମିଠା ମିଠା ଫଳ ସବୁ ଦୂର ଦୂରାନ୍ତରରୁ ନେଇ ଆସିବା। ମୁଁ ପରା ତମକୁ ନେବା ପାଇଁ ଆସିଛି। ଉଠ ମିଠୁ, ଉଠ, ଆଉ ଡେରି କରନି। କିନ୍ତୁ ମିଠୁ ଆଉ ଉଠିଲାନି। ତା ଆଖି ଚିରଦିନ ପାଇଁ ଦେଦୀପ୍ୟହୀନ ହୋଇଗଲା। ଢଳି ପଡ଼ିଲା ସେ ସୁନୀଲର କୋଳରେ। ତାର ଶୀତଳ ଶରୀରକୁ ଲଟାଇ ଦେଇ 4 ଦିନ କାଳ ଝଡ଼ ବର୍ଷାରେ ଆକ୍ରାନ୍ତ ହେବା ପରେ ବି ସ୍ୱପ୍ନର ବସାଘରଟିଏ ତିଆରି କରିଥିଲା ସୁନୀଲି। କ୍ଷତାକ୍ତ ଆଉ ଅବସନ୍ନ ଶରୀର ନେଇ ଦୂରପଥ ଅତିକ୍ରମ କରି ସେ ଉଡ଼ି ଆସିଥିଲା ତା ପ୍ରିୟତମ ପାଖକୁ ଅନେକ ଆଶା ନେଇ। କିନ୍ତୁ ତା ଆଶା ଆଶାରେ ହିଁ ରହିଗଲା। ଦୁରନ୍ତ ରହିଗଲା ତା ଅନ୍ତରର ନିବିଡ଼ତମ ଅଭିଳାଷ। ତା ଆରଦିନ ସକାଳେ ଘର ମାଲିକ ମିଠୁକୁ ପଞ୍ଜୁରୀ ଭିତରେ ନ ପାଇ ବ୍ୟସ୍ତ ବିବ୍ରତ ହୋଇ ସମସ୍ତଙ୍କୁ ଡକା ପାରିଲେ। ପରିବାର ଲୋକ ଆଉ ସାଇପଡ଼ିଶା ସମସ୍ତଙ୍କ ମୁହଁରେ ଆହା ଚୁ ଚୁ। ମିଠୁ ଗଲା କୁଆଡ଼େ? କିଏ ଖୋଲିଥିଲା ପଞ୍ଜୁରୀର ଖିଡ଼କି? ଘର ମାଲିକ କାନ୍ଦ କାନ୍ଦ ହୋଇ ନାନାଦି ପ୍ରଶ୍ନରେ ସମସ୍ତଙ୍କୁ ଜର୍ଜରିତ କଲାବେଳେ କେହି ଜଣେ ଧାଇଁ ଆସି ଖବର ଦେଲା, ନିମ୍ବଗଛ ମୂଳରେ ମିଠୁ ମରିକି ପଡ଼ିଛି। ତା ପାଖରେ ମିଠୁ ଭଳି ଆଉ ଗୋଟିଏ ପକ୍ଷୀ ବି ପଡ଼ିଛି। ସାରା ପରିବାର କାନ୍ଦି କାନ୍ଦି ଅଥୟ ହୋଇଗଲେ। ଘର ମାଲିକ ବି ମର୍ମାହତ ହେଲେ ମିଠୁର ଆକସ୍ମିକ ବିୟୋଗରେ। ସେ ଯାହା ହେଉନା କାହିଁକି, ସେ କୌଣସି କାର୍ପଣ୍ୟ ପ୍ରକାଶ କଲେ ନାହିଁ ତାର ଶୁଦ୍ଧିକ୍ରିୟା କରିବାରେ। କାରଣ ସେ ବି ଥିଲା ତାଙ୍କ ପରିବାରର ଜଣେ ସଦସ୍ୟ। ଶେଷ କଥା ହେଲା, କୌଣସି କାରଣରୁ ସେ ଭାବପ୍ରବଣ ହୋଇ ଦୁଇ ପକ୍ଷୀଙ୍କୁ ପୋତିଥିବା ଜାଗାରେ ଏକ ସୁନ୍ଦର ସମାଧି ଗଢ଼ିଦେଲେ ମିଠୁର ସ୍ମୃତିରେ। ମିଠୁ ଆଉ ସୁନୀଲର ଦୁରନ୍ତ ଅଭିଳାଷ ପରିପୂରଣ ହେଲା ସେମାନଙ୍କର ମୃତ୍ୟୁ ପରେ। କିନ୍ତୁ କେହି ବି ଏପର୍ଯ୍ୟନ୍ତ ଜାଣିପାରି ନାହାନ୍ତି, ମିଠୁ ପାଖରେ ମରିପଡ଼ିଥିବା ଆର ପକ୍ଷୀଟି ଆସିଲା କୋଉଠୁ? ମିଠୁ ତା ପାଖକୁ ଗଲା କେମିତି? ଦୁହେଁ ମଲେ କେମିତି, ପୁଣି ଏକାବେଳେ? ଆଜି ପର୍ଯ୍ୟନ୍ତ ଅସମାହିତ ସେଇ ଗୂଢ଼ ପ୍ରଶ୍ନ ସବୁ। ସତରେ ଶ୍ରୋତା, ଦୁଇ ପକ୍ଷୀଙ୍କର କାହାଣୀଟି ବହୁତ ସୁନ୍ଦର ହୋଇଛି। କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା, ନିଜର ମତାମତ ଦେଇ ନିଶ୍ଚୟ ଜଣାଇବେ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ରହୁଛି, ଜୟ ଜଗନ୍ନାଥ।